ଭାରତୀୟ ମଜଦୁର ସଂଘର କେନ୍ଦୁଝର ଜିଲ୍ଲା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସହିଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଏସିଆ ମହାଦେଶର ଖଣିଜ ସମ୍ପଦ ଉତ୍ତୋଳନରେ ଅଗ୍ରଣୀ ଥିବାବେଳେ ଓଡ଼ିଶା ପ୍ରଦେଶରେ ସର୍ବାଧିକ ରାଜସ୍ୱ ପ୍ରଦାନ କରିବାରେ ମାନ୍ୟତା ପାଇଛି। ଏଠାରେ ଆଇରନ୍, ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍, ସୁନା ଖଣିଜ ସମ୍ପଦ ପାଇଁ ବିଭିନ୍ନ ଜାଗାରେ ଖଣି ଖାଦାନ ଓ ବଡ଼ ବଡ଼ ଶିଳ୍ପ ଗଢ଼ିଛି। କିନ୍ତୁ ଯୋଗ୍ୟତା ଅନୁଯାୟୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉନାହିଁ। କେନ୍ଦୁଝର ଶ୍ରମିକଙ୍କ ବିଭିନ୍ନ ସମସ୍ୟା ରହିଛି, ସେ ସବୁର ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଉନାହିଁ। ତେଣୁ ସଂଘ ଏସବୁ ଉପରେ ଆଲୋଚନା କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସେପ୍ଟେମ୍ବର 22 ଅଙ୍ଗନବାଡ଼ି ଓ ସେପ୍ଟେମ୍ବର 26 ଆଶାକର୍ମୀମାନଙ୍କ ତରଫରୁ ବିଧାନସଭା ଘେରାଉ କରାଯିବ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସନ୍ତା ନଭେମ୍ବର 15 ତାରିଖରେ 2 ଲକ୍ଷ ଶ୍ରମିକମାନଙ୍କୁ ନେଇ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଯେଉଁ ଶ୍ରମିକମାନଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ଶ୍ରମ ଆଇନକୁ ଖିଲାପ କରାଯାଉଛି, ତାଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି ଏବଂ ବିଭିନ୍ନ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଯେଉଁ ଶ୍ରମ ବିଭାଗ ତାଙ୍କୁ ଅବହେଳା କରୁଛି, ସେ ଦୃଷ୍ଟିରୁ ଆସନ୍ତା 13 ତାରିଖ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଭାରତୀୟ ମଜଦୁର ସଂଘ ତରଫରୁ ଘେରାଉ କରାଯିବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯଦି ଶ୍ରମ ବିଭାଗ ତୁରନ୍ତ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଯାହା ସହାୟତା ରାଶି ତୁରନ୍ତ ପ୍ରଦାନ ନ କରନ୍ତି ଏବଂ ଯେଉଁ ପରିଚୟ ପତ୍ର ଆମର ପାଇବାର ଅଛି ତାଙ୍କୁ ଯଦି ତୁରନ୍ତ ପ୍ରଦାନ ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଶ୍ରମ ବିଭାଗକୁ କେବଳ କେଉଁଝର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଶ୍ରମ ଆୟୁକ୍ତ ଅଫିସ ଆଗରେ ସମ୍ପୂର୍ଣ୍ଣ ବଡ଼ ଧରଣର ଆନ୍ଦୋଳନ କରିବ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ନିହାର ରଞ୍ଜନ ମିଶ୍ର, ସମ୍ପାଦକ ବାବୁଲାଲ ମହାନ୍ତ, ସହ ସମ୍ପାଦକ ଚନ୍ଦନ ବୈପାଇ, ଉପସଭାନେତ୍ରୀ ବୀଣାପାଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।